ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଇନ୍ସ ପେଡ଼ାଗୋଜିର ଇଭଲ୍ୟୁସନ୍ ଇନ୍ ସାଇନ୍ସ, ବିଜ୍ଞାନ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ପାଠର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପ୍ରକାର ମୂଲ୍ୟାୟନ କୌଶଳରେ ପ୍ରଶ୍ନପତ୍ର ସାଧନା ରୂପେ ବ୍ୟବହୃତ ହୋଇଥାଏ? ଅପସନ୍ରେ ରହିଅଛି ସାକ୍ଷାତକାର, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ପରୀକ୍ଷଣ। ପରୀକ୍ଷଣ ପ୍ରକାର ମୂଲ୍ୟାୟନ କୌଶଳରେ ପ୍ରଶ୍ନପତ୍ର ସାଧନ ରୂପେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁଟି ପରୀକ୍ଷଣ କୌଶଳର ଏକ ସାଧନୀ? ଅପସନ୍ରେ ଦେଇଛି ତନଖି ତାଲିକା, ରେଟିଂ ସ୍କେଲ୍, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ପ୍ରୟୋଗ କରାଯାଇ ବ୍ୟବସ୍ଥାନ ମୂଲ୍ୟାୟନ କରାଯାଏ? ଅପସନ୍ରେ ଦେଇଛି ପ୍ରସ୍ତୁତି ପରୀକ୍ଷଣ, ଏକକ ପରୀକ୍ଷଣ, ମାନ ନିର୍ଦ୍ଧାରଣ, ଅଣପରୀକ୍ଷଣ ପଦ୍ଧତି। ତ ଉତ୍ତର ହେବ ଅପସନ୍ ଏ, ପ୍ରସ୍ତୁତି ପରୀକ୍ଷଣ କୌଶଳ ପ୍ରୟୋଗ କରାଯାଇ ବ୍ୟବସ୍ଥାନ ମୂଲ୍ୟାୟନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ୟଭିତ୍ତିକ ମୂଲ୍ୟାୟନରେ କ'ଣ ହେବ? ଅପସନ୍ରେ ଦେଇଛି ଉଚିତ ଅନୁପାତରେ ବିଭିନ୍ନ ଲକ୍ଷ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଏ, ଉଚିତ ଅନୁପାତରେ ବିଭିନ୍ନ ବସ୍ତୁନିଷ୍ଠ ପ୍ରଶ୍ନ ସ୍ଥାନ ପାଏ, ଉଚିତ ଅନୁପାତରେ ବିଭିନ୍ନ ନମ୍ବର ବଣ୍ଟନ କରାଯାଇଥାଏ, ଉଚିତ ଅନୁପାତରେ ସମୟର ବଣ୍ଟନ କରାଯାଇଥାଏ। ତ ଉତ୍ତର ହେବ ଅପସନ୍ ଏ, ଲକ୍ଷ୍ୟଭିତ୍ତିକ ମୂଲ୍ୟାୟନରେ ଉଚିତ ଅନୁପାତରେ ବିଭିନ୍ନ ଲକ୍ଷ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଗୋଟିଏ ଷଷ୍ଠ ଶ୍ରେଣୀର ପିଲାର ବିଜ୍ଞାନର ପାରଦର୍ଶିତା କେତେ ଜାଣିବା ପାଇଁ ଶିକ୍ଷକ କେଉଁ ପ୍ରକାର ମୂଲ୍ୟାୟନ କରିବେ? ଅପସନ୍ରେ ଦେଇଛି ବ୍ୟବସ୍ଥାନ ମୂଲ୍ୟାୟନ, ନିଦାନ ଭିତ୍ତିକ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ସମ୍ଭାବ୍ୟକ ମୂଲ୍ୟାୟନ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ନିଦାନ ଭିତ୍ତିକ ମୂଲ୍ୟାୟନ ମାଧ୍ୟମରେ ଜଣେ ଷଷ୍ଠ ଶ୍ରେଣୀର ପିଲାର ବିଜ୍ଞାନ ପାରଦର୍ଶିତା ଜାଣିବା ପାଇଁ ଶିକ୍ଷକ ମୂଲ୍ୟାୟନ କରିବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀର ପୂର୍ବ ଏକକରେ ରହିଯାଇଥିବା ଦୁର୍ବଳତାକୁ ଚିହ୍ନଟ ଓ ପରିମାଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରିବାକୁ ପଡ଼ିଥାଏ? ଅପସନ୍ରେ ଦେଇଛି ଏକକ ପରୀକ୍ଷଣ ସେ ହେବ, ଦୁର୍ବଳତା ଚିହ୍ନଟ ପରୀକ୍ଷଣ ସେ ହେବ, କୃତି ପରୀକ୍ଷଣ ସେ ହେବ, ନିଦାନାତ୍ମକ ପରୀକ୍ଷଣ ସେ ହେବ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷାର୍ଥୀର ପୂର୍ବ ଏକକରେ ରହିଯାଇଥିବା ଦୁର୍ବଳତା ଓ ଚିହ୍ନଟ ପରିମାଣ ଜାଣିବା ପାଇଁ ନିଦାନାତ୍ମକ ପରୀକ୍ଷଣ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପାଠ ପଢ଼ାଇବା ବେଳେ ପିଲାଙ୍କର ଶିକ୍ଷଣରେ ଅଗ୍ରଗତି ଜାଣିବା ପାଇଁ ମଝିରେ ମଝିରେ ଶିକ୍ଷକ କରୁଥିବା ପରୀକ୍ଷା କି ପ୍ରକାର ମୂଲ୍ୟାୟନ? ଅପସନ୍ରେ ଦେଇଛି କ'ଣ? ସାମଗ୍ରିକ, ବ୍ୟବସ୍ଥାନ, ଗଠନକ୍ଷମ, ନିଦାନ ଭିତ୍ତିକ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ପାଠ ପଢ଼ାଇବା ବେଳେ ଶିକ୍ଷଣରେ ଅଗ୍ରଗତି ଜାଣିବା ପାଇଁ ମଝିରେ ମଝିରେ ଶିକ୍ଷକ କରୁଥିବା ପରୀକ୍ଷା ହେଉଛି ଗଠନକ୍ଷମ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶ୍ରେଣୀରେ ନାମ ଲେଖାଇବା ପାଇଁ ହେଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନରେ ପରିସରଭୁକ୍ତ? ଅପସନ୍ରେ ଦେଇଛି ବ୍ୟବସ୍ଥାନ, ଗଠନକ୍ଷମ, ସାମଗ୍ରିକ, ନିଦାନ ଭିତ୍ତିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶ୍ରେଣୀରେ ନାମ ଲେଖାଇବା ପାଇଁ ହେଉଥିବା ପରୀକ୍ଷା ବ୍ୟବସ୍ଥାନ ମୂଲ୍ୟାୟନର ପରିସରଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପିଲାମାନେ ବଗିଚାରେ କାମ କରୁଥିଲା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରିପାରୁଛନ୍ତି କି ନାହିଁ, ଏହା କେଉଁ ପ୍ରକାର ମୂଲ୍ୟାୟନରୁ ଜାଣିହେବ? ଅପସନ୍ରେ ଦେଇଛି ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଗଠନମୂଳକ। ଏହା ଗଠନମୂଳକ ପ୍ରକାର ମୂଲ୍ୟାୟନରୁ ଜାଣିହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବିଜ୍ଞାନ ଶିକ୍ଷାଦାନରେ କେଉଁଟି ଗଠନମୂଳକ ମୂଲ୍ୟାୟନର ଲକ୍ଷ୍ୟ ନୁହେଁ? ଅପସନ୍ରେ ଦେଇଛି ପିଲାଟି ବିଜ୍ଞାନରେ କେତେ ନମ୍ବର ରଖିଲା, ପିଲାଟି ବିଜ୍ଞାନ ଶିକ୍ଷା ଲାଭର କ'ଣ ସୁବିଧା, ପିଲାଟି ବିଜ୍ଞାନ ଶିକ୍ଷା ଲାଭର କିପରି ସମୃଦ୍ଧି, କେଉଁଠି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ବିଜ୍ଞାନ ଶିକ୍ଷାଦାନର ଏଇଟା ହେଉଛି ଗଠନମୂଳକ ମୂଲ୍ୟାୟନର ଲକ୍ଷ୍ୟ ନୁହେଁ। କେଉଁଟା ନା ପିଲାଟି ବିଜ୍ଞାନରେ କେତେ ନମ୍ବର ରଖିଲା, ସେଇଟା ଲକ୍ଷ୍ୟ ନୁହଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାଦାନ ପଦ୍ଧତି ଉପଯୁକ୍ତ ଭାବେ ଫଳପ୍ରଦ ହୋଇଛି କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ବିଜ୍ଞାନ ଶିକ୍ଷକ କ'ଣ କରିବେ? ଅପସନ୍ରେ ଦେଇଛି ବ୍ୟବସ୍ଥାନ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ନିଦାନାତ୍ମକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଗଠନମୂଳକ ମୂଲ୍ୟାୟନ। ଶିକ୍ଷାଦାନ ପଦ୍ଧତି ଉପଯୁକ୍ତ ଭାବେ ଫଳପ୍ରଦ ହୋଇଛି କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ବିଜ୍ଞାନ ଶିକ୍ଷକ କ'ଣ କରିବେ? ଗଠନମୂଳକ ମୂଲ୍ୟାୟନଟା କରିବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବିଜ୍ଞାନ ଶିକ୍ଷଣରେ ପ୍ରାକ୍ଟିକାଲ ପରୀକ୍ଷା ଦ୍ୱାରା କେଉଁ ଦକ୍ଷତାର ବିକାଶ ଘଟିଥାଏ? ଅପସନ୍ରେ ଦେଇଛି ବିଜ୍ଞାନ ଉପକରଣ ବ୍ୟବହାର, ପର୍ଯ୍ୟବେକ୍ଷଣ କରିବା, ଲିପିବଦ୍ଧ ତଥ୍ୟକୁ ବିଶ୍ଳେଷଣ କରି ସିଦ୍ଧାନ୍ତରେ ଉପନୀତ ହେବା, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ପ୍ରାକ୍ଟିକାଲ ପରୀକ୍ଷା ଦ୍ୱାରା ପିଲାର ବିଜ୍ଞାନ ଉପକରଣ ବ୍ୟବହାର ବି ହୋଇପାରିବ, ପର୍ଯ୍ୟବେକ୍ଷଣ କରିବା ବି ହୋଇପାରିବ, ଲିପିବଦ୍ଧ ତଥ୍ୟକୁ ବିଶ୍ଳେଷଣ କରି ସିଦ୍ଧାନ୍ତରେ ଉପନୀତ ହେବା ବି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର କାର୍ଯ୍ୟ ନୁହେଁ? ଅପସନ୍ରେ ଦେଇଛି ଆବଶ୍ୟକତା ଆକଳନ, ଲକ୍ଷ୍ୟ ନିର୍ଦ୍ଧାରଣ, ପର୍ଯ୍ୟବେକ୍ଷଣ ନିର୍ଦ୍ଧାରଣ, ନିପୁଣତା ନିର୍ଦ୍ଧାରଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଆବଶ୍ୟକତା ଆକଳନ ହେଉଛି ମୂଲ୍ୟାୟନର କାର୍ଯ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଅଧ୍ୟୟନ ଓ ଅଧ୍ୟାପନା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସମସ୍ୟାର ମୂଳ କାରଣ ଜାଣିବା ପାଇଁ କେଉଁ ସ୍ୱତନ୍ତ୍ର ପ୍ରକାର ମୂଲ୍ୟାୟନ ଆଶ୍ରୟ ନେବାକୁ ପଡ଼ିଥାଏ? ଅପସନ୍ରେ ଦେଇଛି ଗଠନମୂଳକ, ସମାପ୍ତି ସୂଚକ, ନିଦାନାତ୍ମକ, ବ୍ୟବସ୍ଥାନ। ତ ଉତ୍ତର ହେବ ଅପସନ୍ ସି, ନିଦାନାତ୍ମକ। ତ ନିଦାନାତ୍ମକ ମୂଲ୍ୟାୟନର ଆଶ୍ରୟ ନେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରଚଳିତ ପରୀକ୍ଷା ପଦ୍ଧତି ଶିକ୍ଷାର୍ଥୀମାନଙ୍କର କେଉଁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଦେଇଛି ଜ୍ଞାନ ଶକ୍ତି, ବୋଧ ଶକ୍ତି, ସ୍ମରଣ ଶକ୍ତି, ପ୍ରୟୋଗ ଶକ୍ତି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପ୍ରଚଳିତ ପରୀକ୍ଷା ପଦ୍ଧତି ଶିକ୍ଷାର୍ଥୀମାନଙ୍କର ସ୍ମରଣ ଶକ୍ତି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବିଜ୍ଞାନରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ପାଇଁ ଅଂଶଗ୍ରହଣ ନିମିତ୍ତ ଉପଯୁକ୍ତ ଛାତ୍ରଛାତ୍ରୀ ବାଛିବା ପାଇଁ ବିଜ୍ଞାନ ଶିକ୍ଷକ କେଉଁ ପ୍ରକାର ମୂଲ୍ୟାୟନର ସାହାଯ୍ୟ ନେବେ? ଅପସନ୍ରେ ଦେଇଛି ଗଠନକ୍ଷମ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ, ସମ୍ବ୍ୟାପକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ତ ଉତ୍ତର ହେବ ଅପସନ୍ ବି, ବ୍ୟବସ୍ଥାନ ମୂଲ୍ୟାୟନ। ବିଜ୍ଞାନ ଶିକ୍ଷକ ବ୍ୟବସ୍ଥାନ ମୂଲ୍ୟାୟନର ସାହାଯ୍ୟ ନେବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାଧନୀ ନୁହେଁ? ଅପସନ୍ ଦେଇଛି ପ୍ରଶ୍ନପତ୍ର, ରେଟିଂ ସ୍କେଲ୍, ପର୍ଯ୍ୟବେକ୍ଷଣ, ତନଖି ତାଲିକା। ତ ଉତ୍ତର ହେବ ଅପସନ୍ ସି, ପର୍ଯ୍ୟବେକ୍ଷଣ ଏକ ସାଧନୀ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷଣର ପରିମାଣାତ୍ମକ ଓ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧର ବିଚାରକୁ କ'ଣ କୁହାଯାଇଥାଏ? ଅପସନ୍ ଦେଇଛି ପରୀକ୍ଷଣ, ମୂଲ୍ୟାୟନ, ମୂଲ୍ୟାଙ୍କନ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିକ୍ଷଣର ପରିମାଣାତ୍ମକ ଓ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧ ବିଚାରକୁ ମୂଲ୍ୟାୟନ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀମାନଙ୍କର ରଚନାତ୍ମକ କୃତିର ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ରେ ଦେଇଛି ସମାପ୍ତି ସୂଚକ, ନିଦାନାତ୍ମକ, ଗଠନମୂଳକ, ବ୍ୟବସ୍ଥାନ। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କର ରଚନାତ୍ମକ କୃତିର ମୂଲ୍ୟାୟନ ସମାପ୍ତି ସୂଚକ ମୂଲ୍ୟାୟନର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପାଠବର୍ଷ ଶେଷରେ ଯେଉଁ ପରୀକ୍ଷା କରି ତା'ର ଫଳାଫଳକୁ ବିଚାର କରି ଶିକ୍ଷାର୍ଥୀକୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ, ତାହା କି ପ୍ରକାର ହେବ? ନିଦାନ ଭିତ୍ତିକ ସେ ହେବ, ସାମଗ୍ରିକ ସେ ହେବ, ବ୍ୟବସ୍ଥାନ ସେ ହେବ କି ଗଠନକ୍ଷମ ସେ ହେବ? ତ ଉତ୍ତର ହେବ ଅପସନ୍ ବି, ପାଠ ଶେଷରେ ଯେଉଁ ପରୀକ୍ଷାଟା କରାଯାଏ ଆଉ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ, ସେଇଟା ହେଉଛି ସାମଗ୍ରିକ ପ୍ରକାର ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ମୂଲ୍ୟାୟନ ଦ୍ୱାରା ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ରେ ଦେଇଛି, ଶିକ୍ଷାର୍ଥୀମାନଙ୍କ ସ୍ମରଣ ଶକ୍ତି ବଢ଼ିଥାଏ, ଶିକ୍ଷକ ବାଛି ବାଛି ସିଲାବସର କିଛି ଅଂଶ ପଢ଼ାଇଥାନ୍ତି, ଶିକ୍ଷକ ମେଧାବୀ ଛାତ୍ରଙ୍କୁ ଠାବ କରନ୍ତି, କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ମୂଲ୍ୟାୟନ ଦ୍ୱାରା ଶିକ୍ଷକ ମେଧାବୀ ଛାତ୍ରକୁ ଠାବ କରିପାରିଥାନ୍ତି, ଏହି ଉଦ୍ଦେଶ୍ୟଟା ସାଧିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ସାହାଯ୍ୟରେ ଜ୍ଞାନାତ୍ମକ ଶିକ୍ଷଣର କେଉଁ ଦିଗ ଗୁଡ଼ିକ ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଦେଇଛି ଜ୍ଞାନ, ବୋଧ, ପ୍ରୟୋଗ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ସାହାଯ୍ୟରେ ଜ୍ଞାନାତ୍ମକ ଶିକ୍ଷଣର ଜ୍ଞାନ, ବୋଧ, ପ୍ରୟୋଗ ଦିଗ ଗୁଡ଼ିକ ମୂଲ୍ୟାୟନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କିଏ ପ୍ରଶ୍ନପତ୍ର ପ୍ରସ୍ତୁତ କଲେ ତାହା ପିଲାମାନଙ୍କ ପାଇଁ ଉପଯୁକ୍ତ ହେବ? ସେହି ପିଲାଙ୍କୁ ପଢ଼ାଉଥିବା ଶିକ୍ଷକ, ଶ୍ରେଣୀ ଶିକ୍ଷକ, ବିଶେଷଜ୍ଞ, ସେଇ ବିଷୟ ପଢ଼ାଉଥିବା ଅନ୍ୟ ବିଦ୍ୟାଳୟ ଶିକ୍ଷକ। ତ ଉତ୍ତର ହେବ ଅପସନ୍ ଏ, ସେହି ପିଲାକୁ ପଢ଼ାଉଥିବା ଶିକ୍ଷକ ହିଁ ପ୍ରଶ୍ନ ତିଆରି କଲେ ତାହା ପିଲାମାନଙ୍କ ପାଇଁ ଉପଯୁକ୍ତ ହୋଇଥିବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରଚଳିତ ମୂଲ୍ୟାୟନ ବ୍ୟବସ୍ଥା ଶିକ୍ଷାର୍ଥୀର କେଉଁ ଶକ୍ତିର ବିକାଶ ନିମିତ୍ତ ଅଧିକ ଗୁରୁତ୍ୱ ଦେଉଛି? ଅପସନ୍ରେ ଦେଇଛି ସ୍ମରଣ ଶକ୍ତି, ଧୀମର୍ତ୍ତା, ଶାରୀରିକ ସ୍ୱାସ୍ଥ୍ୟ, କର୍ମକୁଶଳତା ଦିଗ। ତ ଉତ୍ତର ହେବ ଅପସନ୍ ଏ, ପ୍ରଚଳିତ ମୂଲ୍ୟାୟନ ବ୍ୟବସ୍ଥା ଶିକ୍ଷାର୍ଥୀର ସ୍ମରଣ ଶକ୍ତି ବିକାଶ ନିମିତ୍ତ ଅଧିକ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଷୟ ଏକକର ପାଠଦାନର ସମାପ୍ତି ପରେ ତାହା ଶିକ୍ଷାର୍ଥୀମାନଙ୍କର କେତେ ଦୂର ଗ୍ରହଣ କରିପାରିଛନ୍ତି ଜାଣିବା ପାଇଁ ଶିକ୍ଷକ କେଉଁ ପରୀକ୍ଷାଟା କରିଥାନ୍ତି? ଅପସନ୍ରେ ଦେଇଛି ସମାପ୍ତି ସୂଚକ, ବସ୍ତୁନିଷ୍ଠ, ଏକକ, ବ୍ୟବସ୍ଥାନ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ତାହା ଏକକ ପରୀକ୍ଷା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ହୃତ୍ପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତା'ର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ଏହା କେଉଁ ପ୍ରକାର ପ୍ରଶ୍ନ? ଲିଖିତ ସେ ହେବ, ମୌଖିକ ସେ ହେବ, ନିଷ୍ପାଦିତ ସେ ହେବ କି କୌଣସିଟି ନୁହେଁ? ତ ଉତ୍ତର ହେବ ଅପସନ୍ ସି, ଏଇଟା ନିଷ୍ପାଦିତ ପ୍ରକାର ପ୍ରଶ୍ନଟା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଆମ ପ୍ରଚଳିତ ପରୀକ୍ଷା ବ୍ୟବସ୍ଥାରେ କେଉଁ ଲକ୍ଷ୍ୟର ହାସଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଦେଇଛି ଜ୍ଞାନଗତ, କର୍ମକୁଶଳତା, ଭାବଗତ, ଉଭୟ ବି ଓ ସି। ତ ଉତ୍ତର ହେବ ଅପସନ୍ ଏ, ଆମ ପ୍ରଚଳିତ ପରୀକ୍ଷା ବ୍ୟବସ୍ଥାରେ ଜ୍ଞାନଗତ ଲକ୍ଷ୍ୟର ହାସଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା।